ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ଆଶିଷ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି ଆଖି ଉତ୍କଳ ୟୁଟ୍ୟୁବ୍ ଚ୍ୟାନେଲ୍। ଦର୍ଶକ ବନ୍ଧୁ, ଆଜି ଆମେ ରାଶିଚକ୍ରର ଚତୁର୍ଥ ରାଶି ବିଷୟରେ ବିବେଚନା କରିବା, ଯାହାକି ହେଉଛି କର୍କଟ ରାଶି। ଯେଉଁମାନଙ୍କର କର୍କଟ ରାଶି, ସେମାନଙ୍କର କିପରି ରହିବ ଜୁଲାଇ ମାସ, ଅଗଷ୍ଟ ମାସ ଏବଂ ସେପ୍ଟେମ୍ବର ମାସର ରାଶିଫଳ। ତ ଆମେ ଯଦି ଆପଣଙ୍କର ରାଶିଫଳକୁ ବିବେଚନା କରିବା, କର୍କଟ ରାଶି ଉପରେ ଗୋଚର କରୁଛନ୍ତି ରବି ଏବଂ ବୁଧ। ବୁଧାଦିତ୍ୟ ରାଜଯୋଗ ଆପଣଙ୍କର ଲଗ୍ନ ସ୍ଥାନରେ ବା ରାଶି ଉପରେ ରହିଛି। ତ ରବିଙ୍କର ସଞ୍ଚାର, ବୁଧଙ୍କର ସଞ୍ଚାର ଅତ୍ୟନ୍ତ ସୁନ୍ଦର ରହିଛି। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏକ ସୁନ୍ଦର ସମୟ ଆପଣ ଅତିବାହିତ କରିବେ। ଏ ତିନୋଟି ମାସରେ ଆପଣ ଯାହା ଚିନ୍ତା କରିଛନ୍ତି, ଯାହା ପ୍ଲାନିଂ କରିଛନ୍ତି, ଯାହା କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ତାହା ଆପଣଙ୍କର ପରିପୂର୍ଣ୍ଣ ହେବ। ଦ୍ୱିତୀୟ ସ୍ଥାନରେ ଆପଣଙ୍କର ମଙ୍ଗଳ କେତୁ ରହିଛନ୍ତି। ତେଣୁ ଆପଣ ଖାଦ୍ୟପେୟକୁ ନିୟନ୍ତ୍ରଣରେ ରଖନ୍ତୁ, ନଚେତ ଆପଣଙ୍କୁ କୌଣସି ପ୍ରକାର ସମସ୍ୟା ଆସିପାରେ, ଲଢ଼େଇ ଝଗଡ଼ା ସୃଷ୍ଟି ହୋଇପାରେ, ଆପଣଙ୍କର ଅତି ସମ୍ପର୍କୀୟ ଲୋକଙ୍କ ସହିତ ତିକ୍ତତା ବୃଦ୍ଧି ହୋଇପାରେ। ଏପରି ଏକ ଯୋଗ ରହିଛି, ଯାହାକି ଆପଣଙ୍କ ଦ୍ୱିତୀୟ ସ୍ଥାନରେ ମଙ୍ଗଳ ଏବଂ କେତୁଯୁକ୍ତ ହୋଇ ରହିଛନ୍ତି। ତ ଆପଣଙ୍କର ପରିବାରକୁ ସୁଧାରିବା ପାଇଁ ବା ପରିବାରକୁ ଶୃଙ୍ଖଳିତ କରିବା ପାଇଁ ଆପଣଙ୍କୁ ସାକ୍ରିଫାଇସ୍ କରିବା ପାଇଁ ପଡ଼ିବ। ଆପଣଙ୍କୁ ସବୁ କ୍ଷେତ୍ରରେ ମୌନ ରହିବା ପାଇଁ ପଡ଼ିବ। ଆପଣ ଅତ୍ୟନ୍ତ ସୁନ୍ଦର ସମୟ ଦେଇ ଗତି କରୁଛନ୍ତି, କାହିଁକି ନା ରବି ବୁଧଙ୍କର ସଞ୍ଚାର ଆପଣଙ୍କ ରାଶି ଉପରେ ରହିଛି। ଅତ୍ୟନ୍ତ ସୁନ୍ଦର ଯୋଗ। ଯଦି ଆପଣଙ୍କର ଲାଭ ସ୍ଥାନକୁ ବିଚାର କରିବି, ଲାଭ ସ୍ଥାନରେ ଶୁକ୍ରଙ୍କର ସଞ୍ଚାର ରହିଛି। ଶୁକ୍ର ଲାଭ ସ୍ଥାନରେ ରହିବା ଆପଣଙ୍କ ଜୀବନରେ ଯାହା ଆପଣ ଚିନ୍ତା କରିଛନ୍ତି କରିବା ପାଇଁ, ପ୍ରାପ୍ତ କରିବା ପାଇଁ, ଆପଣ ତା ପାଇଁ ଏଇ 3 ମାସ ଭିତରେ ଆପଣ ଏଫର୍ଟ ଦିଅନ୍ତୁ, ନିଜର ପରିଶ୍ରମକୁ ବଢ଼ାନ୍ତୁ। ଆପଣ ଦେଖିବେ ଆଗାମୀ ଭବିଷ୍ୟତ ଆପଣଙ୍କର ଅତ୍ୟନ୍ତ ଉଜ୍ଜଳ ହେବ ଏବଂ ସମୃଦ୍ଧିଶାଳୀ ହେବ। କାରଣ ଏକାଦଶରେ ଯେତେବେଳେ ଆସିଥାନ୍ତି ଶୁକ୍ର ଭଗବାନ, ଆପଣଙ୍କୁ ଆୟ ଦେଇଥାନ୍ତି। ଆୟର 2-3ଟି ସୋର୍ସ ମଧ୍ୟ ଆପଣ ପାଇପାରନ୍ତି। ଅର୍ଥାତ୍ ଆପଣ ଯାହା ଅର୍ଜନ କରୁଛନ୍ତି, ଆପଣ ଚାକିରି କରୁଛନ୍ତି କି ବିଜନେସ୍ କରୁଛନ୍ତି, ଆପଣ ଆଉ କିଛି ନୂତନ ପ୍ଲାନିଂ ମଧ୍ୟ କରିପାରନ୍ତି, ଯେଉଁଥିରେ କି ଆପଣଙ୍କର ପ୍ୟାସିଭ୍ ଇନକମ୍ ଆସିପାରେ। ଆପଣ ଏମିତି କିଛି ଧନକୁ ଅର୍ଜନ କରିପାରିବେ ଯେଉଁଥିରେ କି ଆପଣଙ୍କର କୌଣସି ପରିଶ୍ରମ ଲାଗିବ ନାହିଁ। ଆପଣ ବଡ଼ ଭାଇଙ୍କ ଠାରୁ ଅର୍ଥ ପ୍ରାପ୍ତି କରିପାରନ୍ତି। ଆପଣ କୌଣସି ବ୍ୟାପାର ଇତ୍ୟାଦି କାର୍ଯ୍ୟ କରିପାରନ୍ତି ବା ଏମିତି କୌଣସି ଜାଗାରେ ପଇସାକୁ ନିବେଶ କରିପାରନ୍ତି। ଆଗାମୀ ଭବିଷ୍ୟତରେ ଆପଣଙ୍କୁ ସେ ସ୍ଥାନରୁ ମଧ୍ୟ କିଛି ଅର୍ଥରାଶି ଆସିପାରେ। ଅତ୍ୟନ୍ତ ସୁନ୍ଦର ଉଜ୍ଜଳ ସମୟ ଆପଣଙ୍କ ପାଇଁ ରହିଛି ଏବଂ ଆପଣଙ୍କ ବଡ଼ ଭାଇଙ୍କ ସହିତ ସମ୍ପର୍କରେ ମଧୁରତା ଆସିବ ଏବଂ ଭାଇଙ୍କ ଭିତରେ, ଭାଇ ଭାଇଙ୍କ ଭିତରେ ଯାହା ବି କିଛି ମନାନ୍ତର ମତାନ୍ତର ଅଛି, ତାହା ଦୂରୀଭୂତ ହେବ। ସୁନ୍ଦର ସମୟ ରହିଛି ଆପଣମାନଙ୍କ ପାଇଁ। ଯେଉଁମାନଙ୍କର କର୍କଟ ରାଶି, ବୃହସ୍ପତି ଦ୍ୱାଦଶ ସ୍ଥାନରେ ଅଛନ୍ତି। ସପରିବାରେ ବା ପରିବାରକୁ ନେଇକି ଆପଣ ଦୂରଯାତ୍ରା କରିବେ ଏବଂ ତୀର୍ଥଯାତ୍ରା କରିପାରନ୍ତି। ଯଦି ମନୋକାମନା ରଖିଛନ୍ତି, କୌଣସି ମାନସିକତା ରହିଛି ଯେ ଆପଣ କୌଣସି ମନ୍ଦିର ବା ଦେବାଳୟ କିମ୍ବା ଦୂର ସ୍ଥାନକୁ ଯିବା ପାଇଁ, ତୀର୍ଥ କରିବା ପାଇଁ ଚାହୁଁଛନ୍ତି, ତେବେ ଅତ୍ୟନ୍ତ ସୁନ୍ଦର ସମୟ ଆପଣମାନଙ୍କ ପାଇଁ ରହିଛି। ଆପଣ ଏହି ସମୟରେ ଆପଣ ଦୂରଯାତ୍ରା କରିପାରନ୍ତି ବା ଯାତ୍ରା ସମ୍ବନ୍ଧୀୟ କୌଣସି ପ୍ଲାନିଂ ମଧ୍ୟ କରିପାରନ୍ତି। ଘରେ ପୂଜା ପାଠ ଇତ୍ୟାଦି ମଧ୍ୟ କରିପାରନ୍ତି। ଅତ୍ୟନ୍ତ ସୁନ୍ଦର ସମୟ ରହିଛି, କିନ୍ତୁ କିଛି ଆର୍ଥିକ ଖର୍ଚ୍ଚ ମଧ୍ୟ ବଢ଼ିପାରେ। ଦ୍ୱାଦଶସ୍ଥ ଗୁରୁ ଆପଣଙ୍କୁ ଦାନ, ଧର୍ମ, ପୁଣ୍ୟ କାର୍ଯ୍ୟରେ ଅର୍ଥ ବ୍ୟୟ କରିଥାନ୍ତି। ଇଏ ଏକ ସୁନ୍ଦର ସମୟ ଆପଣଙ୍କ ପାଇଁ ରହିଛି, କିନ୍ତୁ ଜଗି ରଖିକି ରୁହନ୍ତୁ। ଅଷ୍ଟମ ସ୍ଥାନରେ ରାହୁଙ୍କର ସଞ୍ଚାର। ରାହୁ ଦୁର୍ଘଟଣା ଦେଇଥାନ୍ତି, କଷ୍ଟ ଦେଇଥାନ୍ତି, ମାନସିକ ପୀଡ଼ା ଦେଇଥାନ୍ତି। ତେଣୁ ଗାଡ଼ି, ବାହନ ଇତ୍ୟାଦି ଯାହା ଆପଣ ଚଲାଉଛନ୍ତି, ଧ୍ୟାନପୂର୍ବକ ଭାବରେ ଚଲାନ୍ତୁ, ନିୟନ୍ତ୍ରଣରେ ରଖନ୍ତୁ। ଏବଂ ଆପଣଙ୍କର ଅଷ୍ଟମସ୍ଥ ରାହୁ ଦୁର୍ଘଟଣା ଦେଇପାରନ୍ତି। ଆକସ୍ମିକ ଦୁର୍ଘଟଣା, ଯାହା ଆପଣ ଏକ୍ସପେକ୍ଟ କରିନଥିବେ, ସେଇଭଳି ଘଟଣା କିଛି ଘଟିପାରେ। ଆପଣ ଆକ୍ସିଡେଣ୍ଟରେ ପଡ଼ିପାରନ୍ତି। ତେଣୁ ଆପଣ ଏସବୁ ଜିନିଷରୁ ବଞ୍ଚିବା ପାଇଁ ଆପଣ ସବୁବେଳେ କେୟାରଫୁଲି ରୁହନ୍ତୁ। ଧ୍ୟାନକୁ ଆପଣ ସର୍ବଦା ଠିକ୍ ଜାଗାରେ କେନ୍ଦ୍ରିତ କରି ରଖନ୍ତୁ। ବାହନ ଇତ୍ୟାଦି ଚାଳନା କରିବା ସମୟରେ କିମ୍ବା କୌଣସି ବିପଦପୂର୍ଣ୍ଣ କାମ କରିବା ସମୟରେ ଆପଣ ଧ୍ୟାନ କରିକି ଏବଂ କନସେନ୍ଟ୍ରେଟ୍ କରିକି କାମକୁ କରନ୍ତୁ। ଏବଂ ଆପଣଙ୍କର ଯେଉଁ ରହିଛି ଅଷ୍ଟମରେ ରାହୁ ରହିଛନ୍ତି, ରାହୁଙ୍କର ସଞ୍ଚାର ରହିଛି, ଆପଣ କିଛି କଷ୍ଟ ପାଇପାରନ୍ତି। ତେଣୁ ଆକୁ ଆପଣ ଧ୍ୟାନ ନିଶ୍ଚିତ ରଖିବେ। ତା ସହିତ ଆପଣ ଚନ୍ଦ୍ରଙ୍କର ମଧ୍ୟ ଉପାସନା କରନ୍ତୁ। ଚାନ୍ଦିର ଗ୍ଲାସରେ ଆପଣ ପାଣି ପିଅନ୍ତୁ। ଏ ସମୟରେ ଚନ୍ଦ୍ରଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଓಂ ସୋମ ସମାୟ ନମ, ଏ ମନ୍ତ୍ରକୁ ଆପଣ ମଧ୍ୟ ଜପ କରନ୍ତୁ। କନସେନ୍ଟ୍ରେସନ୍ କରନ୍ତୁ, ଆପଣଙ୍କର ଆସୁଥିବା ବିପଦ ଦୂରୀଭୂତ ହେବ। ତା ସହିତ ଶନିଙ୍କର ଭାଗ୍ୟସ୍ଥାନରେ ସଞ୍ଚାର ରହିଛି। ଶନି ବକ୍ର ହେଉଛନ୍ତି, ଅଷ୍ଟମ ସ୍ଥାନକୁ ଯାଉଛନ୍ତି। ଏପରି ବକ୍ର ଭାଗ୍ୟସ୍ଥାନରୁ ଅଷ୍ଟମ ସ୍ଥାନକୁ ଶନି ଯଦି ବକ୍ର ହେଇଥାନ୍ତି, ଆପଣଙ୍କ କାମକୁ ପେଣ୍ଡିଂ କରିଦେଇଥାନ୍ତି। ଶନିଙ୍କୁ ଆମେ ଡିଲେର କାରକ ବୋଲି କହିଥାଉ। ଶନି ସବୁ କାମକୁ ବିଳମ୍ବ କରାଇ ଦେଇଥାନ୍ତି। ଶନି ସବୁ କାମକୁ ବିଳମ୍ବରେ କରାଇଥାନ୍ତି। ତେଣୁ ଯେତେବେଳେ ଶନି ଭଗବାନ ରହିଥାନ୍ତି, ଭାଗ୍ୟସ୍ଥାନରୁ ଅଷ୍ଟମ ସ୍ଥାନକୁ ବକ୍ର ଅବସ୍ଥାକୁ ଆସିଥାନ୍ତି, ଏପରି ସ୍ଥିତିରେ ଭାଗ୍ୟରେ ଆପଣଙ୍କର ଯାହା ପ୍ରାପ୍ତ କରିବାର ଅଛି ତାହା ବିଳମ୍ବ ହୋଇଯାଏ। ତାହା ଆପଣଙ୍କର ଅନେକ ସମୟ ଧରି ଆପଣ ପ୍ରାପ୍ତ କରିବାରେ ଆପଣ ଲାଗିପଡ଼ନ୍ତି, କିନ୍ତୁ ସବୁ କାର୍ଯ୍ୟଗୁଡ଼ିକ ସୁଚାରୁ ରୂପରେ ଠିକ୍ ସମୟରେ ଆପଣଙ୍କର କମ୍ପ୍ଲିଟ୍ ହେଇନଥାଏ, ଯେଉଁଥିପାଇଁ କି ଆପଣଙ୍କ ମାନସିକ କଷ୍ଟ ମଧ୍ୟ ଆସିଥାଏ। ତେଣୁ ଆପଣଙ୍କର ଏ ରାଶି ଉପରେ ଗ୍ରହମାନଙ୍କର ସଞ୍ଚାର ଭଲ ରହିଛି, କିନ୍ତୁ କିଛିକାଂଶରେ ରାହୁଙ୍କର ଯେଉଁ ରହିଛି ସମସ୍ୟା, ରାହୁ ଆପଣଙ୍କୁ ଅକସ୍ମାତ ବିପଦକୁ ଡାକିବା ପାଇଁ ଚାହୁଁଛନ୍ତି ଅଷ୍ଟମ ସ୍ଥାନରେ ରହିକି, ଏବଂ ଶନିଙ୍କର ମଧ୍ୟ ବକ୍ର ଗତି ରହିଛି ଭାଗ୍ୟସ୍ଥାନରୁ, ଇଏ ମଧ୍ୟ ଆପଣଙ୍କୁ ସମସ୍ୟା ଆଣିପାରେ। ତେଣୁ କନସେନ୍ଟ୍ରେସନ୍ କରିବା ସହିତ ଚନ୍ଦ୍ରଙ୍କର ବୀଜ ମନ୍ତ୍ର ଯାହା ମୁଁ କହିଛି ତାକୁ ଆପଣ ଜପ କରନ୍ତୁ। ତା ସହିତ ଆପଣଙ୍କୁ ଏକ କାର୍ଯ୍ୟ କରିବା ପାଇଁ ପଡ଼ିବ। ଯଦି ଆପଣ ଅନେକ କଷ୍ଟ ବ୍ୟାଧି ପାଉଛନ୍ତି, ଆପଣ କୌଣସି ଏକ ଶନିବାର ଦିନ ଆପଣ 7ଟି ନଡ଼ିଆ ନିଅନ୍ତୁ। 7ଟି ନଡ଼ିଆ ଚୋପା ଲଗା ନଡ଼ିଆ ନିଅନ୍ତୁ ଏବଂ ସେ 7ଟି ନଡ଼ିଆରେ ଆପଣ ଇଣ୍ଡିଭିଜୁଆଲ୍ ପ୍ରତ୍ୟେକ ନଡ଼ିଆକୁ ଆପଣ ଏକ କଳା ସୂତାରେ ତାକୁ ବାନ୍ଧନ୍ତୁ ଏବଂ ସେ ଯେଉଁ କଳା ସୂତାରେ ଯେଉଁ ଜାଗାରେ ଆପଣ ଗଣ୍ଠି କରୁଛନ୍ତି ସେ ସ୍ଥାନରେ ସୋରିଷ ତେଲର ଟିପା ଲଗାନ୍ତୁ। 7ଟି ନଡ଼ିଆକୁ ଆପଣ ପ୍ରଥମେ ରଖନ୍ତୁ ଏବଂ ସେ 7ଟି ନଡ଼ିଆରୁ ଏକ ଏକ ନଡ଼ିଆ ଆପଣ ନିଅନ୍ତୁ। ମୁଣ୍ଡ ଚାରିପଟେ ଆପଣ 11 ଥର ଆପଣ ବାମାବର୍ତ୍ତୀ ଏବଂ ଦକ୍ଷିଣାବର୍ତ୍ତୀ, ଅର୍ଥାତ୍ କ୍ଲକ୍ ୱାଇଜ୍ ଏବଂ ଆଣ୍ଟି କ୍ଲକ୍ ୱାଇଜ୍ 11 ଥର ବୁଲାନ୍ତୁ। ପ୍ରତ୍ୟେକ ନଡ଼ିଆକୁ ଆପଣ ବୁଲେଇ ସାରିଲା ପରେ ନଦୀରେ ନେଇକି ତାକୁ ଆପଣ ଜଳ ପ୍ରବାହ କରିଦିଅନ୍ତୁ। ଆ ଦ୍ୱାରା ଆପଣଙ୍କର ରାହୁ ଏବଂ ଶନି ଉଭୟ ଗ୍ରହ ଶାନ୍ତ ହୋଇଥାନ୍ତି। ଯଦି ଆପଣ ଏହି ଉପାୟଟିକୁ ଶନିବାର ଦିନ କରୁଛନ୍ତି, ଆପଣଙ୍କୁ ଅନେକ ଶୁଭ ଫଳ ମିଳିବା ସହିତ ଆପଣଙ୍କର ଆସୁଥିବା ଘାତ ପ୍ରତିଘାତ ମଧ୍ୟ ଦୂରୀଭୂତ ହେବ। ରହୁଛି, ନମସ୍କାର।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।